ମୁଁ ରୋହିତ ନାୟକ, ଲୁହାସିଙ୍ଗା ଗ୍ରାମର ଗ୍ରାମବାସୀ ଜଣେ। ଆମର ପୂର୍ବପୁରୁଷ ସମସ୍ତେ ଆଗରୁ କରିଆସୁଥିଲେ, କିନ୍ତୁ ତାକୁ ଜଣାଶୁଣା ଭାବରେ ହେଇନଥିଲା। ସେଥିପାଇଁ ଆମେ 5 ବର୍ଷ ହେଲା ମହିଳା ଆମର ମା ବିନିକି ମହିଳା ଭଗବତ ମହିଳା ସଂକୀର୍ତ୍ତନ ଆମେ ଗୋଟେ କରିଅଛୁ। 5 ବର୍ଷ ହେଲା ଆମେ ତାକୁ ବଜାୟ ରଖିଅଛୁ। ଯେତେ ଆମର ଭାଇ ଭଉଣୀ ସମସ୍ତେ ମିଶି ଆମେ ଅନୁଷ୍ଠାନକୁ ଆଜି ସ୍ଥିର କରି ଆମେ କରୁଅଛୁ। ଏଇଟା ହେଉଛି ଆମର ହିନ୍ଦୁ ଧର୍ମର ପରମ୍ପରା, ସଂସ୍କୃତି ଆମର। ତାକୁ ବଞ୍ଚାଇ ରଖିବା, ଯେହେତୁ ଲୋପ ପାଇଯାଉଛି, ତାକୁ ବଞ୍ଚାଇବା ପାଇଁ ଆମେ ମାନେ ପ୍ରୟାସ କରି ଚାଲିଛୁ।
ମୁଁ ଦେଖି ଆସୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେତେ ବର୍ଷ ହେଲାଣି ଆସନ୍ତି?
ମୁଁ ଛୋଟବେଳୁ ଦେଖେ।
ଏ ଯୋଉ ନାମ ଯୋଉ କରାଯାଏ, କ'ଣ କ'ଣ ସବୁ କେମିତି ବ୍ୟବସ୍ଥା କରାଯାଇଥାଏ ଆପଣ?
ନାମ ଆମର ସଜା ବହୁତ ସୁନ୍ଦର ହୁଏ। ତାପରେ ଅନ୍ନପ୍ରସନ୍ନ ସବୁ ଭଲ କରାଯାଏ। ଆମେ ଖାଇକି ବହୁତ ମଜା ମସ୍ତି, ସାଙ୍ଗସାଥିମାନେ ସବୁ ଖୁସି ବାସି ହଉ।
ବିଶେଷ ଯଦି କହିବା ତାହେଲେ କଳସୀ ଯାତ୍ରା ଝିଅମାନଙ୍କ ପାଇଁ ଗୋଟେ ପ୍ରସିଦ୍ଧ କୁହାଯାଏ, ତାକୁ ନେଇ କେମିତି ଉତ୍ସାହିତ ଥିଲେ ଆପଣମାନେ?
କଳସୀ ଯାତ୍ରା ଆମେ ରାତିରୁ ଉଠିକି କେମିତି ଆମେ କଳସୀ ଯାତ୍ରା ଯିବୁ, ସାଙ୍ଗସାଥି ମିଶିକି ଫୁଲ ତୋଳି ମଜାମସ୍ତି କରିକି ଆସିକି ବହୁତ ମଜା ଲାଗେ। ଛୋଟବେଳୁ ଯାଇ ଏବେ ବଡ଼ ହେଲା ପର୍ଯ୍ୟନ୍ତ ଚାଲିଛି। ଆମର ପୁରୁଣା ପ୍ରସ୍ଥାନରୁ ଚାଲିଛି ଯେ ଆମେ ନାମକୁ ଆସିକି ଆମେ ବହୁତ ମଜା କରୁ। କେତେ ପୂର୍ବ ସ୍ଥାନରୁ ବାପା ମା ସମସ୍ତେ ମିଶି ମିଳି, ଭାଇ ସାଙ୍ଗ ଭଉଣୀ ସମସ୍ତେ ମିଶି ମିଳି ମଜାମସ୍ତି କରୁ। ଏଇ ଗାଁଟା ବହୁତ ଖୁସି ଲାଗେ।
ହଁ, ଆମର ଶ୍ରୀ ଶ୍ରୀ ବାବା ବିଶ୍ୱଗୁରୁ କଇଁଫୁଲ ବାବାଙ୍କର ନାମ ଅନୁଷ୍ଠିତ ଆମ ଗ୍ରାମରେ ହେଉଛି। ଦୀର୍ଘ 5 ବର୍ଷ ହେଲାଣି ଏ ଜାଗାରେ ଆମେ ଅନୁଷ୍ଠିତ କରୁଅଛୁ। ଆଜି ମଧ୍ୟ ଏଇ 17/3/2024 ତାରିଖରେ ନାମଯଜ୍ଞ ଅନୁଷ୍ଠିତ କରିବାକୁ ଯାଉଅଛୁ। ବର୍ତ୍ତମାନ ଆମେ ସେଇ ନାମ ପ୍ରେମରେ ଆମର ମା ଭଉଣୀମାନେ ସମସ୍ତେ ଉପସ୍ଥିତ ହୋଇ ନାମକୁ ସୁଚାରୁ ରୂପେ କରି ଆସୁଛନ୍ତି। ସକାଳ 4 ଘଣ୍ଟା ସମୟରୁ କଳସୀ ଯାତ୍ରା କରି ନଦୀରୁ ପାଣି ଆମେ ଉଠେଇ ଆସି ଠାକୁର ପୀଠରେ ରଖି ଠାକୁରଙ୍କୁ ସ୍ଥାପନ କରି ସେଠି ନାମ ଯଜ୍ଞ କରିବାର ଦୀର୍ଘ 5 ବର୍ଷ ହେଲାଣି ଆମେ ଭାଗବତ ପାରାୟଣ କରି ଆସୁଅଛୁ। ଏଠି ପୂର୍ବରୁ ଆମର ଲୋକେ ମଧ୍ୟ କରି ଆସୁଥିଲେ। ଆମେ ସେଇ ଅନୁଷ୍ଠାନକୁ ଦେଖି ଏବେ ମଧ୍ୟ ଆମେ ଠାକୁରଙ୍କର ଅନୁଷ୍ଠାନକୁ ବଞ୍ଚାଇ ରଖିଛୁ, ଆଗକୁ ମଧ୍ୟ ବଞ୍ଚାଇ ରଖିବୁ ବୋଲି ଆମେ ଆଶା କରିଅଛୁ।
କେତୋଟି ଦଳ ଅଂଶଗ୍ରହଣ କରିବେ ବୋଲି ଆପଣମାନେ ଆଶା ରଖିଛନ୍ତି?
ଆମ ଏଇ ନାମ ପ୍ରେମରେ ପ୍ରାୟ 10-15 ଜଣ ନାମପ୍ରେମୀ ଆସି ନାମ ଆମର ଅହରାତ୍ର ହୋଇ ସକାଳ ପାଇବା ଯାଏ ହୋଇଯାଏ, କିନ୍ତୁ 17 ତାରିଖରୁ ଆମେ ନାମଯଜ୍ଞ ଆରମ୍ଭ କରି 18 ତାରିଖରେ ପୂର୍ଣ୍ଣାହୁତି ଦେବାକୁ ଆମର ସ୍ଥିରୀକୃତ କରିଅଛୁ।
କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏ ଜାଗାରେ ବିଭିନ୍ନ ପ୍ରକାର ଲୋକ ଆମର ଆସନ୍ତି, ଦର୍ଶନ ବିଳାସୀ ମାନେ ଆସନ୍ତି। ଦର୍ଶନ ବିଳାସୀ ନାମଯଜ୍ଞ ଦେଖି ସେ ଖୁସିରେ ମ୍ରିୟମାଣ ହୁଅନ୍ତି। ଆମର ବାହାର ସୁଦୂରରୁ ନୟାଗଡ଼, ଦଶପଲ୍ଲା, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୋଳ ଏମିତି ବିଭିନ୍ନ ଜିଲ୍ଲାରୁ ଆସି ଆମ ନାମଯଜ୍ଞରେ ଯୋଗଦାନ କରି ଆମକୁ ଖୁସି କରି ସେମାନେ ନାମ ପ୍ରେମରେ ଉତ୍ସାହିତ କରନ୍ତି।
ଆମର ଲୁହାସିଙ୍ଗା ହରିଜନ ସାହିର ଆମେ ଭାଗବତ ଧର୍ମର ନାମ କରୁଅଛୁ। କେବଳ ଏଇ ନାମଟିକି ଆମେ ବାହାର 15 ଦଳକୁ ନେଇକିରି ନାମକୁ ଉତ୍ସବରେ ପାଳନ କରୁଅଛୁ। ସକାଳୁ ଆମର 6ଟାରୁ କଳସ ଯାତ୍ରା କରିଲୁ। ଦ୍ୱିତୀୟରେ ହୋମ ଯଜ୍ଞରେ ସମସ୍ତ ମହିଳାମାନେ ଓ ଭାଇମାନଙ୍କୁ ନେଇକିରି ହୋମ ଯଜ୍ଞରେ ବସିଲୁ, ପୂର୍ଣ୍ଣାହୁତି କଲୁ। ଏବେ କେବଳ ଆମର ଭୋଗ ଅନ୍ନ ଭୋଗ କରାଯିବ। ଅନ୍ନ ଭୋଗ ପରେ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ନାମରେ ଯୋଗ ଦେବେ। ଗୋଟେ ଦଳକୁ ଆମର 15ରୁ 20, 30 ଏହିପରି ଲୋକ ଆସନ୍ତି। ଏହିପରି ଆମର 12 ଦଳକୁ 500, 1000 ଏହିପରି ଲୋକ ହେଇଯାଆନ୍ତି। ଆମର ପ୍ରଥମରେ ନାମ ଦଳ ଆସିଲେ ତାଙ୍କୁ ହିଁ ବାଛଟି ଆଣିବେ, ଫୁଲମାଳ ଦେଇ ଚନ୍ଦନ ଦେଇ ବନ୍ଦାଣ କରିବେ। ଦ୍ୱିତୀୟରେ ତାଙ୍କୁ ଯାହା ଥଣ୍ଡା ଆମର ଥିବ ପାଣି ପିଇବାକୁ ଦେବେ। ତୃତୀୟରେ ତାଙ୍କୁ ହିଁ ଅନ୍ନ ଭୋଗ, ଅନ୍ନ ଡାଲମା, ପାଏସ, ଖଟା ଯାହା କରିଥିବେ ତାଙ୍କୁ ଶାନ୍ତି ଶୃଙ୍ଖଳାରେ ଭୋଜନ ଦେଇ ବିଦାୟ କରାଯିବ।
ଆମର ଭଗବତ ଧର୍ମ ନାମ ଆମେ ପ୍ରତ୍ୟେକ ବର୍ଷ କରୁ, ଏ ବର୍ଷ ମଧ୍ୟ କରୁଛୁ। ସକାଳ 6ଟାରୁ ଆସନ୍ତା ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ। ଗ୍ରାମବାସୀମାନଙ୍କର ଖାଇବା ବ୍ୟବସ୍ଥା କରାଯାଇଛି। ସଂକୀର୍ତ୍ତନ ମଣ୍ଡଳୀମାନଙ୍କର ତାଙ୍କର ବି ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି।